ପିନ୍ଧିବୁ କଣ?
ତାର ମୁଁ ତାକୁ ଲଗଉଥିଲି।
ହଉ।
ମୁଁ ତାକୁ ଲଗଉଛି।
ସାଙ୍ଗମାନେ, ଆମେ ଏବେ ଯାଉଛୁ ନେହେରୁ ବଙ୍ଗଳା। ଆମେ କୋଉଟା କ୍ରସ୍ କରିସାରିଲାଣି?
ବାଲି ପ୍ଲଟ୍।
ବାଲି ପ୍ଲଟ୍ ମାନେ କ୍ରସ୍ଟା କରିସାରିଲାଣୁ। ରିଷି, ମୁଁ ଆଉ ତା ବାପା ଯାଉଛୁ। ରିଷି ଏଠି ବସିଛି, ଚୁଆଁ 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 ବସିଛି। ପାରାଦୀପରେ ତ ଜାଣିଥିବେ ଆପଣମାନେ, ଧୂଳି ଯୋଉ ଭଳିଆ, ମାନେ ଯେତେ ମେକଅପ୍ ହେଇକି ଆଇଥିଲେ ତମ ମୁହଁ ପୁରା ଧୂଳିରେ ପୁରା ମେକଅପ୍ ଆହୁରି ପୁରା ସୁନ୍ଦର ଦେଖାଯିବ। ତା ବାପା ଭିଡ଼ିଓ କରିପାରୁନି, ଜୋର ସେ ଗାଡ଼ି ଚାଲିଛି ନା, ତା ହାତରୁ ମୋବାଇଲ ଫୋବାଇଲ ଖସିଯିବ, ସେଥିପାଇଁ ଭିଡ଼ିଓ ବି ଭଲସେ ବନେଇ ପାରୁନି। ସତ ମୁଁ କହୁଛି, କଥା ଦଉଛି, ଛାଡ଼ିବିନି ହାତ ତୋର ମରିବା ଯାଏ ସାଥୀ, ତତେ ଭଲ ପାଏ, ଭଲ ପାଉଛି ମରିବା ଯାଏ।
ଏ ମୋବାଇଲ ଫ୍ରଣ୍ଟରୁ କରିବି।
ସାଥୀ ତୋର ଏଇ ଜନମ। ହଁ। ତ ଆମେ ଏବେ ପେଟ୍ରୋଲ ଟାଙ୍କି ଦେଇକି ଆସିଲୁ ନା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ନେହେରୁ ବଙ୍ଗଳା। ଏଠି ରାସ୍ତା କାମ ଚାଲିଛି ନା? ରାସ୍ତା କାମ ଚାଲିଛି ନା? ଏଠି ରାସ୍ତା କାମ ଚାଲିଛି, ଏପଟ ରାସ୍ତାଟା ବନ୍ଦ ଅଛି। ଓହୋ, କି କଦର୍ଯ୍ୟ ରାସ୍ତା କିରେ! ଆଜି ବର୍ଷା ହେଇଛି ନା, ସେଥିପାଇଁକା ପାଣି ସବୁ ଜମି ଯାଇଛି ରାସ୍ତାରେ। ବର୍ଷା ହଉଛି ନା, ରାସ୍ତାରେ ପାଣି ସବୁ ଜମି ଯାଇଛି। ଆମେ ଯାଉଛୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସେପଟେ ବର୍ଷା ହେଇଛି କିନ୍ତୁ ଏପଟେ ବର୍ଷା ହେଇନି। ମାନେ ଏଇଠୁ କେତିକି ବାଟ ହବ ବର୍ଷା ହେଇନି। ସିଆଡ଼େ ବର୍ଷା, ଇଆଡ଼େ ବର୍ଷା ନାହିଁ। ଆମର ସିଆଡ଼େ ପ୍ରବଳ ଜୋରେ ବର୍ଷା ନା। ରିଷି, କଣ କହୁଛୁ? ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଆସିକି ନେହେରୁ ବଙ୍ଗଳାରେ। ଓହ୍ଲେଇ ପଡ଼।
ହାଇ କରିଦେ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆମେ ଆସି ପହଞ୍ଚିଲୁ ଏବେ। ରିଷି, ତଳକୁ ଆସେ ହେରି।
ହଁ, ଆଇସ୍କ୍ରିମ୍ ଖାଇବେ, ଚାଲୁନ ଆଗ। ଆମର ଇଆଡ଼େ ଆଗ ଚାଲ।
ବାବାରେ, ପଥର ଭିତରେ ଯଦି ମୋବାଇଲ ଖସିଲା ନା, ଗଲା।
ଭିଡ଼ିଓ କରିଦେ ପଛରେ ମା ବାପ।
ଚାଲିଲେ ବାପ ପୁଅ। ମତେ ଟିକେ ଧର ରେ। ଆରେ, ମତେ ଟିକେ ଧର। ଆରେ, ମୁଁ ଝୁଣ୍ଟି ଫୁଣ୍ଟି ଯିବି, ଧର। ମୋବାଇଲ ହାତରୁ ମେନ୍ ଖସିଯିବ ଯଦି।
ରିଷି, ହାଇ କରିଦେ। ରିଷି, ହାଇ। ଆମେ ବର୍ତ୍ତମାନ ଆମେ ନେହେରୁ ବଙ୍ଗଳାରେ ଆସି ପହଞ୍ଚିଗଲୁ।
ହଁ, ତମେ ଆଉ
ଦେଖନ୍ତୁ, ପଡ଼ିଯିବ ପ୍ରବଳ ଭୟ, କିନ୍ତୁ ବୁଲିବାକୁ ଆସିବ ବୋଲି ଜୀବନ ନେଇ ହେଉଛି।
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଲୁ, ଦେଖନ୍ତୁ ସମୁଦ୍ର କୂଳରେ। ସେଠି ଗୋଟେ ପାଗଳ ଆଉ ଏଠି ଗୋଟେ ପାଗଳ। ଖରା ହଉଛି, ଖରା।
ମୋ ପୁଅ ମୋ ଆଡ଼େ କହୁନା କଥା ମାମା ପୁଅ।
ସମୁଦ୍ର ଭିତରେ କେତେ ଲହରୀ ଜାଣିଛୁ?
ରିଷି, ପହଁରି ପାରିବୁ ସମୁଦ୍ରରେ? ଆଁ, ଏଇ ସେପଟେ ଯୋଉ ଦେଖା ଯାଉଛି ଦେଖ ଏଇଠି, ସେଠିକି ପହଁରିକି ଯାଇପାରିବୁ? ହାଣ୍ଡେଲ ଲାଗିଯିବ, ହାଣ୍ଡେଲ ଲାଗିଯିବ।
ଆମେ ଏବେ ଯାଉଛୁ, ସେପଟକୁ ଯିବା ନା?
ପାର୍କ ଭିତରୁ ଯିବ ବା।
ଆରେ, ସେପଟ ସମୁଦ୍ରକୁ, ଏଇ
ହଁ, ସେଇଠିକି ଯିବା ବା, ପାର୍କ ଭିତରେ ଦେଇକି ଯିବା। ଏଇପଟେ ଯିବା କି?
ହଁ।
ଏପଟେ ଗଲେ ଏଇପଟେ ଯିବା।
ନା, ଏପଟେ। ହଁ।
ଏଇପଟେ ଯିବା।
ଏଠି ଗାଡ଼ି ରଖିକି।
ରଖ। ହଉ ବୋଲା। ଚାଲ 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 ଚାଲ। କୋଉ ପଟେ ବାଟ ତୁ ଜାଣିଛୁ? ହେବୁ ମାନେ ବାଟରେ ପାଇକ ମରା ହେଇଯାଉଛି ତାର। ଜିସି, ତୋର ବାଟରେ ପାଇକ ମରା ହେଇଯାଉଛି। ତୁ କି ଦୁଷ୍ଟ ମୁଁ ଜାଣିପାରୁଛି। ଜିସି ଦୌଡ଼ିଲା। ହେଇ ହେଇ ହେଇ, ସିଆଡ଼େ କୁଆଡ଼େ ଯାଉଛୁ? ସେ ସିଆଡ଼େ କୁଆଡ଼େ ଗଲାଣି। ଏପଟେ ନୁହଁ। ସେ ସେଇ ଯୋଗୁରୁ ଜାଣିକି ଯାଉଛି ଆଉ ମୁଁ ଜାଣିନି କିଛି। ଧରୁନ ଟିକେ କ୍ୟାମେରାଟା, ମତେ ଖାଲି ଧରିବାକୁ କହିଦଉଛ।
ଦେଖନ୍ତୁ ବାବା, ଗାଡ଼ି ସେଠି ଛିଡ଼ା, ସେଠି ଛିଡ଼ା। ଦେଖନ୍ତୁ ମୋ କଳି କାଣ୍ଡେଇ ଆଉ କଳି ଜାନୁଆ ଯାଉନ୍ତି ଦି ଜଣ ଆଗରେ କଳି ଲଗେଇ ଲଗେଇ ନେହେରୁ ମଙ୍ଗଳା ଆଇଲା ଯେ। ଦେଖନ୍ତୁ ବାବା, ଗାଡ଼ି ହଉଛି।
ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏତିକି, କାହିଁକିନା ଅଧିକ ସମୟ ହେଇଗଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହିଲା, ଏଇ ଭିଡ଼ିଓ କଣ୍ଟିନ୍ୟୁ ହେବ ଆଉ ଗୋଟେ ବ୍ଲଗ୍ରେ, ଆପଣମାନେ ଦେଖିବାକୁ ବି ଜମା ଭୁଲିବେନି। ଜୟ ଜଗନ୍ନାଥ।